ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରିବାରେ ଆର୍ଥିକ ଯୋଜନା କିପରି ସାହାଯ୍ୟ କରେ। ସମୟ ସହିତ ଆର୍ଥିକ ଯୋଜନା ପାଇଁ ଏକ ଗଠନମୂଳକ ଢାଞ୍ଚା ଏବଂ ରଣନୀତି ଯୋଗାଇ ବ୍ୟକ୍ତି ବିଶେଷଙ୍କୁ ଦୀର୍ଘମିଆଦୀ ଲକ୍ଷ୍ୟ ହାସଲ କରିବାରେ ଆର୍ଥିକ ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରିବାରେ ଆର୍ଥିକ ଯୋଜନା କିପରି ସାହାଯ୍ୟ କରେ, ତାହା ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଲକ୍ଷ୍ୟ ସେଟିଂ ଏବଂ ପ୍ରାଥମିକତା। ଆର୍ଥିକ ଯୋଜନା ନିର୍ଦ୍ଦିଷ୍ଟ ଦୀର୍ଘମିଆଦୀ ଲକ୍ଷ୍ୟଗୁଡ଼ିକ ଚିହ୍ନଟ ଏବଂ ବ୍ୟାଖ୍ୟା କରିବା ସହିତ ଆରମ୍ଭ ହୁଏ, ଯେପରିକି ଘର କିଣିବା, ପିଲାମାନଙ୍କର ଶିକ୍ଷାକୁ ଅର୍ଥ ପ୍ରଦାନ, ବ୍ୟବସାୟ ଆରମ୍ଭ କରିବା କିମ୍ବା ଅବସର ପାଇଁ ସଞ୍ଚୟ କରିବା। ଏହି ଲକ୍ଷ୍ୟଗୁଡ଼ିକ ସେମାନଙ୍କର ଗୁରୁତ୍ୱ ଏବଂ ସମୟସୀମା ଉପରେ ଆଧାର କରି ପ୍ରାଥମିକତା ଦିଆଯାଇଛି। ପଏଣ୍ଟ ନମ୍ବର 2, ଆର୍ଥିକ ମୂଲ୍ୟାଙ୍କନ ଏବଂ ବଜେଟ୍। ଆୟ, ଖର୍ଚ୍ଚ, ସମ୍ପତ୍ତି, ଦାୟିତ୍ୱ ଏବଂ ସଞ୍ଚୟ ସହିତ ସାମ୍ପ୍ରତିକ ଆର୍ଥିକ ସ୍ଥିତିର ମୂଲ୍ୟାଙ୍କନ ସହିତ ଏକ ଆର୍ଥିକ ଯୋଜନା ଆରମ୍ଭ କରନ୍ତୁ। ଅତି ଆବଶ୍ୟକ ଖର୍ଚ୍ଚ ପୂରଣ କରିବା ଏବଂ ଆର୍ଥିକ ସ୍ଥିରତା ବଜାୟ ରଖିବା ସହିତ ଦୀର୍ଘକାଳୀନ ଲକ୍ଷ୍ୟ ହାସଲ ଦିଗରେ ପାଣ୍ଠି ଆବଣ୍ଟନ ପାଇଁ ବଜେଟ୍ କୌଶଳ ବ୍ୟବହୃତ ହୁଏ। ପଏଣ୍ଟ ନମ୍ବର 3, ସଞ୍ଚୟ ଏବଂ ନିବେଶ କୌଶଳ। ଆର୍ଥିକ ଯୋଜନାରେ ପ୍ରତ୍ୟେକ ଦୀର୍ଘକାଳୀନ ଲକ୍ଷ୍ୟ ଅନୁଯାୟୀ ସଞ୍ଚୟ ଏବଂ ନିବେଶ କୌଶଳ ବିକାଶ ଅନ୍ତର୍ଭୁକ୍ତ। କେତେ ସଞ୍ଚୟ ହେବା ଆବଶ୍ୟକ ଏବଂ ସମୟ ସହିତ ସଞ୍ଚୟ ବଢ଼ାଇବା ପାଇଁ ଉପଯୁକ୍ତ ନିବେଶ ଯାନଗୁଡ଼ିକ ଯଥା ଷ୍ଟକ୍, ବଣ୍ଡ, ମ୍ୟୁଚୁଆଲ ଫଣ୍ଡ, ଅବସର ଖାତା ଚିହ୍ନଟ ପାଇଁ ଏଥିରେ ଅନ୍ତର୍ଭୁକ୍ତ କରେ। ପଏଣ୍ଟ ନମ୍ବର 4, ବିପଦ ପରିଚାଳନା ଏବଂ ବୀମା। ଆର୍ଥିକ ଯୋଜନାର ଏକ ଅଂଶ ଭାବରେ ବ୍ୟକ୍ତିମାନେ ସମ୍ଭାବ୍ୟ ବିପଦକୁ ଆକଳନ କରନ୍ତି, ଯାହା ଦୀର୍ଘସ୍ଥାୟୀ ଲକ୍ଷ୍ୟ ହାସଲ କରିବାର କ୍ଷମତା ଉପରେ ପ୍ରଭାବ ପକାଇପାରେ, ଯେପରିକି ଅକ୍ଷମତା, ଅସୁସ୍ଥତା କିମ୍ବା ଅର୍ଥନୈତିକ ଅବନତି। ଏହି ବିପଦକୁ ହ୍ରାସ କରିବା ଏବଂ ଆର୍ଥିକ ସ୍ଥିରତା ରକ୍ଷା କରିବା ପାଇଁ ବୀମା ରଣନୀତି କାର୍ଯ୍ୟକାରୀ ହୋଇଛି। ପଏଣ୍ଟ ନମ୍ବର 5, ଋଣ ପରିଚାଳନା। ଆର୍ଥିକ ଯୋଜନା ବିଦ୍ୟମାନ ଋଣକୁ ସମାଧାନ କରେ ଏବଂ ସମୟ ସହିତ ଋଣ ପରିଚାଳନା ଏବଂ ହ୍ରାସ ପାଇଁ ରଣନୀତି ଅନ୍ତର୍ଭୁକ୍ତ କରେ। ସୁଧ ମୂଲ୍ୟକୁ କମ୍ କରି ଋଣ ପରିଶୋଧକୁ ପ୍ରାଧାନ୍ୟ ଦେଇ ଦୀର୍ଘସ୍ଥାୟୀ ଲକ୍ଷ୍ୟଗୁଡ଼ିକ ପାଇଁ ସଞ୍ଚୟ ଏବଂ ନିବେଶ ପାଇଁ ଅଧିକ ଉତ୍ସ ଉପଲବ୍ଧ ହୁଏ। ପଏଣ୍ଟ ନମ୍ବର 6, କର ଯୋଜନା। ଆର୍ଥିକ ଯୋଜନାରେ ଟିକସ ଦାୟିତ୍ୱକୁ କମ୍ କରିବା, ସଞ୍ଚୟ ଏବଂ ନିବେଶ ପାଇଁ ଉପଲବ୍ଧ ଟ୍ୟାକ୍ସ ପରେ ଆୟକୁ ସର୍ବାଧିକ କରିବା ପାଇଁ ଟିକସ ଦକ୍ଷ କୌଶଳ ଅନ୍ତର୍ଭୁକ୍ତ। ଏଥିରେ ଟ୍ୟାକ୍ସ ସୁବିଧା ପ୍ରାପ୍ତ ଅବସର ଖାତା, ରିହାତି, କ୍ରେଡିଟ୍ ଏବଂ ନିବେଶ କୌଶଳ ବ୍ୟବହାର ହୋଇପାରେ। ପଏଣ୍ଟ ନମ୍ବର 7, ଅବସର ଯୋଜନା। ଆର୍ଥିକ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅବସର ପାଇଁ ଯୋଜନା କରୁଛି। ଏଥିରେ ଅବସର ଆବଶ୍ୟକତା ଆକଳନ କରିବା, ଅବସର ପ୍ରାପ୍ତ ଆୟ ଉତ୍ସ ନିର୍ଣ୍ଣୟ କରିବା, ଯଥା ସାମାଜିକ ସୁରକ୍ଷା, ପେନସନ, ସଞ୍ଚୟ ଏବଂ ଇଚ୍ଛାକୃତ ଅବସର ଜୀବନଶୈଳୀ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସଞ୍ଚୟ ଯୋଜନା ପ୍ରସ୍ତୁତ କରିବା ଅନ୍ତର୍ଭୁକ୍ତ। ପଏଣ୍ଟ ନମ୍ବର 8, ମନିଟରିଂ ଏବଂ ଆଡ଼ଜଷ୍ଟ କରିବା। ଆର୍ଥିକ ଯୋଜନା ହେଉଛି ଏକ ଚାଲୁଥିବା ପ୍ରକ୍ରିୟା, ଯାହା ନିୟମିତ ମନିଟରିଂ ଏବଂ ଆଡ଼ଜଷ୍ଟମେଣ୍ଟ ଆବଶ୍ୟକ କରେ। ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ଯୋଜନାକୁ ପର୍ଯ୍ୟାୟକ୍ରମେ ସମୀକ୍ଷା କରନ୍ତି, ଲକ୍ଷ୍ୟ ଆଡ଼କୁ ଅଗ୍ରଗତି ଟ୍ରାକ୍ କରନ୍ତି ଏବଂ ଆୟ, ଖର୍ଚ୍ଚ, ଲକ୍ଷ୍ୟ ଏବଂ ବଜାର ସ୍ଥିତିର ପରିବର୍ତ୍ତନ ଉପରେ ଆଧାର କରି ଆବଶ୍ୟକ ସଂଶୋଧନ କରନ୍ତି। ପଏଣ୍ଟ ନମ୍ବର 9, ଆଚରଣ ଏବଂ ମାନସିକ କାରକ। ଆର୍ଥିକ ଯୋଜନା ଆର୍ଥିକ ନିଷ୍ପତ୍ତି ଗ୍ରହଣର ଆଚରଣଗତ ଦିଗଗୁଡ଼ିକୁ ସମାଧାନ କରିଥାଏ, ଯେପରିକି ବିପଦ ସହନଶୀଳତା, ଭାବ ପ୍ରବଣତା ଏବଂ ଲକ୍ଷ୍ୟ ସ୍ଥିରତା। ସ୍ୱଳ୍ପମିଆଦୀ ବଜାରର ପରିବର୍ତ୍ତନ କିମ୍ବା ଅର୍ଥନୈତିକ ପରିବର୍ତ୍ତନ ସତ୍ତ୍ୱେ ଦୀର୍ଘକାଳୀନ ଲକ୍ଷ୍ୟ ଅନୁସରଣ କରିବାରେ ଏହା ବ୍ୟକ୍ତି ବିଶେଷଙ୍କୁ ଶୃଙ୍ଖଳିତ, ଧ୍ୟାନ ଏବଂ ସ୍ଥିର ରହିବାକୁ ସାହାଯ୍ୟ କରେ। ପଏଣ୍ଟ ନମ୍ବର 10, ଆର୍ଥିକ ଅନୁଶାସନ ଏବଂ ଉତ୍ତରଦାୟିତ୍ୱ। ପରିଶେଷରେ ଆର୍ଥିକ ଯୋଜନା ଆର୍ଥିକ ଶୃଙ୍ଖଳା ଏବଂ ଉତ୍ତରଦାୟିତ୍ୱ ସୃଷ୍ଟି କରେ। ଏହା ନିରନ୍ତର ସଞ୍ଚୟ ଅଭ୍ୟାସ, ଚତୁର ଖର୍ଚ୍ଚ ନିଷ୍ପତ୍ତି ଏବଂ ଦୀର୍ଘକାଳୀନ ଆର୍ଥିକ ସଫଳତା ହାସଲ କରିବା ଏବଂ ବ୍ୟକ୍ତିଗତ ଆକାଂକ୍ଷା ପୂରଣ କରିବା ପାଇଁ ପରିକଳ୍ପିତ ରଣନୀତିକ ଯୋଜନାକୁ ଆକଳନ କରିବାକୁ ଉତ୍ସାହିତ କରେ। ମୋଟାମୋଟି କହିବାକୁ ଗଲେ, ଆର୍ଥିକ ଯୋଜନା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଆର୍ଥିକ ଯାତ୍ରାକୁ ନେଭିଗେଟ୍ କରିବା, ଉତ୍ସଗୁଡ଼ିକୁ ଦୀର୍ଘକାଳୀନ ଲକ୍ଷ୍ୟ ସହିତ ସମାନ କରିବା ଏବଂ ସେମାନଙ୍କ ଜୀବନକାଳ ମଧ୍ୟରେ ଆର୍ଥିକ ସୁରକ୍ଷା ଏବଂ ସମୃଦ୍ଧତା ହାସଲ କରିବା ପାଇଁ ଏକ ରୋଡ ମ୍ୟାପ୍ ପ୍ରଦାନ କରିଥାଏ। ସଞ୍ଚୟ, ନିବେଶ, ବିପଦ ପରିଚାଳନା ଏବଂ ରଣନୀତିକ ନିଷ୍ପତ୍ତି ଗ୍ରହଣକୁ ଏକତ୍ର କରି ଆର୍ଥିକ ଯୋଜନା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ସ୍ୱପ୍ନ ଏବଂ ଆକାଂକ୍ଷାକୁ ଆତ୍ମବିଶ୍ୱାସ ଏବଂ ସ୍ୱଚ୍ଛତା ସହିତ ସାକାର କରିବାକୁ ଶକ୍ତି ପ୍ରଦାନ କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 25। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 26ରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।